ତ ଅନ୍ଧବିଶ୍ୱାସକୁ ଚାପୁଡ଼ା ମାରନ୍ତୁ, ବିଶ୍ୱକପ୍ ଜିତିବା ବିଶ୍ୱାସ ରଖନ୍ତୁ, କାରଣ ଆଉ କେଇ ଘଣ୍ଟା ପରେ ବିଶ୍ୱକପ୍ ଯୁଦ୍ଧ ହେବ। ତ କୋଚ୍ ରାହୁଲ ଦ୍ରାବିଡ଼ ତା ପୂର୍ବରୁ ସକାରାତ୍ମକ ଚିନ୍ତାଧାରା ପାଇଁ ଆହ୍ୱାନ ଦେଇଛନ୍ତି। କହିଲେ, ସେମାନେ ଡରାଇବେ, କିନ୍ତୁ ଡରିବାର ଆବଶ୍ୟକତା ନାହିଁ। ଅଷ୍ଟ୍ରେଲିଆର ମାଇଣ୍ଡ ଗେମ୍ ଆରମ୍ଭ ହୋଇଯାଇଛି ବିଶ୍ୱକପ୍ ପୂର୍ବରୁ। ତ ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆର ମିଚେଲ ମାର୍ଶଙ୍କ ଗୋଟେ ଇଣ୍ଟରଭ୍ୟୁ ଭାଇରାଲ ହେଉଛି, ଯେଉଁଥିରେ ସେ କହିଛନ୍ତି ଅଷ୍ଟ୍ରେଲିଆ ଦଳ 450 ରନ୍ କରିବ ପ୍ରଥମେ ବ୍ୟାଟିଂ କରି ୱାର୍ଲଡ କପ୍ ଫାଇନାଲରେ। ଦୁଇଟା ୱିକେଟ୍ ହରାଇବ ଅଷ୍ଟ୍ରେଲିଆ, ଭାରତ 65 ରନ୍ରେ ଅଲ୍ ଆଉଟ୍ ହେବ ଆଉ ବିଶ୍ୱକପ୍ ଜିତିବ ଅଷ୍ଟ୍ରେଲିଆ ଦଳ। ତ ଆଇପିଏଲ୍ ବେଳର ଗୋଟେ ଦିଲ୍ଲୀ କ୍ୟାପିଟାଲରେ ଦିଆଯାଇଥିବା ପୋଡ଼କାଷ୍ଟ ଭିଡ଼ିଓଟି ଭାଇରାଲ ହେଉଛି। କିନ୍ତୁ ରାହୁଲ ଦ୍ରାବିଡ଼ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଶ୍ୱାସ ଅଛି ଆଉ ଆମ ଉପରେ ବିଶ୍ୱାସ ରଖ। ବହୁତ ଲୋକ ବହୁତ କଥା କହିବେ। ଗୋଟେ ଡର ବସିଯାଇଛି ଆଉ ଗୋଟେ ଫ୍ୟାନ୍ସମାନଙ୍କ ଭିତରେ ଯେ ରିଚାର୍ଡ କାଟାଲାବରା ବି ଏଇଥର ଅଛନ୍ତି ଅମ୍ପାୟାର ରୂପରେ ୱାର୍ଲଡ କପ୍ ଫାଇନାଲରେ। ୟାଙ୍କୁ ନେଇ ଏବେ ଭୟର ବାତାବରଣ, କାରଣ ଇଏ ଥିଲେ ଭାରତ ପରାସ୍ତ ହେଇ ଆସୁଛି। 2019 ୱାର୍ଲଡ କପ୍ ସେମିଫାଇନାଲ କଥା ହେଉ କି 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ କଥା ହେଉ କି 2016 ଟି20 ୱାର୍ଲଡ କପ୍ ସେମିଫାଇନାଲ କି 2015 ୱାର୍ଲଡ କପ୍ ସେମିଫାଇନାଲ କି 2014 ଟି20 ୱାର୍ଲଡ କପ୍ ଫାଇନାଲ, ଏସବୁଥିରେ ଇଏ ଅମ୍ପାୟାର ରୂପରେ ରହି ଆସୁଥିଲେ ଆଉ ଭାରତ ପରାସ୍ତ ହେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ବିଶ୍ୱକପ୍ରେ ସବୁ ବିପରୀତ ଜିନିଷ ଘଟୁଛି। ସେହିପରି ମଧ୍ୟ ରିଚାର୍ଡ କାଟାଲାବରା ମଧ୍ୟ ବିରାଟ କୋହଲିଙ୍କୁ ସେଞ୍ଚୁରୀ କରିବାରେ ସାହାଯ୍ୟ କରିଥିଲେ ଚଳିତ ବିଶ୍ୱକପ୍ରେ, କାରଣ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବାଂଲାଦେଶ ବୋଲର ଜାଣିଶୁଣି ହ୍ୱାଇଡ୍ ପକାଇଲେ ତାକି ବିରାଟ କୋହଲିଙ୍କର ସେଞ୍ଚୁରୀ ନ ହେଉ, ଯେତେବେଳେ ଭାରତକୁ ଆଉ 2 ରନ୍ ଦରକାର ଥିଲା ଆଉ ବିରାଟ କୋହଲି 97 ରନ୍ରେ ବ୍ୟାଟିଂ କରୁଥିଲେ। ତ ରିଚାର୍ଡ କାଟାଲାବରା ହ୍ୱାଇଡ୍ ବଲ୍କୁ ହ୍ୱାଇଡ୍ ଦେଲେ ନାହିଁ ଆଉ ବିରାଟ କୋହଲି ଛକା ମାରି ଜିତାଇଲେ ମ୍ୟାଚ୍, ନିଜର ସେଞ୍ଚୁରୀ ମଧ୍ୟ ସମ୍ପୂର୍ଣ୍ଣ କରିଲେ। ଦର୍ଶକ ବନ୍ଧୁମାନେ, ଆଉ ଗୋଟେ ଜିନିଷ, ଏଇଥର ଭାରତ ନିଜ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ସାମ୍ନା କରିଥିଲା ଆଉ 200 ରନ୍ ଭିତରେ ଅଲ୍ ଆଉଟ୍ କରିଦେଲା ଅଷ୍ଟ୍ରେଲିଆକୁ ଆଉ ଟାର୍ଗେଟ୍ ମଧ୍ୟ ଚେସ୍ କରି ଜିତିନେଲା। ଆଉ ବିରାଟ କୋହଲି ନକଆଉଟ୍ ମ୍ୟାଚ୍ ଗୁଡ଼ିକରେ ଫ୍ଲପ୍ ମାରିଥିଲେ ଓଡିଆଇ ବିଶ୍ୱକପ୍ ମଞ୍ଚ ଗୁଡ଼ିକରେ, କିନ୍ତୁ ଏଇଥର ବିରାଟ କୋହଲି ନକଆଉଟ୍ ମ୍ୟାଚ୍ରେ ହିଁ ଶତକ ମଧ୍ୟ ସମ୍ପୂର୍ଣ୍ଣ କରିଲେ। ଭାରତ ବୋଲର୍ସ ମାନେ ଫ୍ଲପ୍ ମାରନ୍ତି ବଡ଼ ବଡ଼ ବିଶ୍ୱକପ୍ ମଞ୍ଚରେ, କିନ୍ତୁ ଏଇଥର ଭାରତ ବୋଲର୍ସ ଯୋଗୁଁ ଭାରତ ଜିତୁଛି ମ୍ୟାଚ୍। କୋଚ ରାହୁଲ ଦ୍ରାବିଡ଼ ଗତ ଅଣ୍ଡର 19 ବିଶ୍ୱକପ୍ରେ ଭାରତକୁ ଜିତାଇଥିଲେ। ଏ 50 ଓଭର ବିଶ୍ୱକପ୍ରେ ଜିତାଇବାରୁ ମାତ୍ର ଆଉ ଗୋଟିଏ ଗେମ୍ ଦୂରରେ ରାହୁଲ ଦ୍ରାବିଡ଼। 2003ରେ ରାହୁଲ ଦ୍ରାବିଡ଼ଙ୍କ ଦଳ ବିଶ୍ୱକପ୍ ଫାଇନାଲରେ ପରାସ୍ତ ହୋଇଥିଲା ଅଷ୍ଟ୍ରେଲିଆ ଠାରୁ। ଯେଉଁ କାମ ସେ ଖେଳାଳି ରୂପରେ କରିପାରିନଥିଲେ, କୋଚ୍ ରୂପରେ ସେଇ କାମ ସେ କରିବା ଲକ୍ଷ୍ୟରେ। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ, ଆଉ କମେଣ୍ଟରେ ଜୟ ହିନ୍ଦ ଭାରତ ମଧ୍ୟ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।